କୌଣସି ସୂଚନା ଫଳକ କିମ୍ବା ସ୍ମୃତିସ୍ତମ୍ଭକୁ ଭାଙ୍ଗିଦେବା ଅତ୍ୟନ୍ତ ନିନ୍ଦନୀୟ ଏବଂ ଆଶ୍ଚର୍ଯ୍ୟକର ବିଷୟ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଆମ୍ବେରୀ ପଞ୍ଚାୟତରେ। ସୂଚନା ଅନୁସାରେ, ପ୍ରତିବର୍ଷ ଆମେ ସ୍ୱାଧୀନତା ଦିବସ ପାଳନ କରିଥାଉ, କାରଣ ଦୀର୍ଘ 200 ବର୍ଷର ଇଂରେଜମାନଙ୍କ ଦ୍ୱାରା ଆମ ଦେଶ ଏବଂ ଦେଶବାସୀ ଶୋଷିତ ହୋଇ ଆସୁଥିଲେ। ଆମ ଭାରତ ମାଟିର ଏକାଧିକ ସୁଯୋଗ୍ୟ ସନ୍ତାନଙ୍କ ବଳିଦାନ ଏବଂ ଆନ୍ଦୋଳନରେ ଭୟଭୀତ ହୋଇ ଇଂରେଜମାନେ ଆମ ଦେଶ ଛାଡ଼ି ପଳାୟନ କରିଥିଲେ। ମାଟି ମାର ସେହି ସୁଯୋଗ୍ୟ ସନ୍ତାନମାନଙ୍କୁ ଆମେ ସ୍ୱାଧୀନତା ସଂଗ୍ରାମୀ ବୋଲି କହିବା ସହିତ ସ୍ୱାଧୀନତା ଦିବସରେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସେମାନଙ୍କର ବଳିଦାନକୁ ଆମେ ମନେ ପକାଇଥାଉ। ଚଳିତ ବର୍ଷ ସ୍ୱାଧୀନତା ଦିବସ ଉପଲକ୍ଷେ ମାଟିକୁ ସମ୍ମାନ, ବୀରଙ୍କୁ ପୂଜନ କାର୍ଯ୍ୟକ୍ରମ ଦ୍ୱାରା ପ୍ରତ୍ୟେକ ପଞ୍ଚାୟତରେ ଖୋଳାଯାଇଥିବା ଅମୃତ ସରୋବରରୁ ମୃତ୍ତିକା ସଂଗ୍ରହ ସହିତ ବୃକ୍ଷରୋପଣ କରାଯାଇଥିଲା। ଜନସାଧାରଣଙ୍କ ଅବଗତି ନିମନ୍ତେ ସୂଚନା ଫଳକ ନିର୍ମାଣ କରାଯାଇ ସ୍ଥାନୀୟ ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀମାନଙ୍କ ନାଁ ସେଥିରେ ଉଲ୍ଲେଖ କରାଯାଇଥିଲା, ଯାହାଦ୍ୱାରା ଜନସାଧାରଣମାନେ ସମ୍ପୃକ୍ତ ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଜାଣିବା ସହିତ ସେମାନଙ୍କୁ ନେଇ ଗର୍ବ ଅନୁଭବ କରିବା କଥା। ହେଲେ ଏଭଳି ମହତ ଉଦ୍ଦେଶ୍ୟରେ ନିର୍ମାଣ କରାଯାଇଥିବା ସୂଚନା ଫଳକକୁ ଭାଙ୍ଗିଦେବା ଆଶ୍ଚର୍ଯ୍ୟକର ବିଷୟ। ଏହି ଫଳକକୁ କେହି ଦୁର୍ବୃତ୍ତ ଶାବଳ ମାଧ୍ୟମରେ ତାଡ଼ି ଭାଙ୍ଗି ଦେଇଛନ୍ତି। ଅନ୍ୟପକ୍ଷରେ ତିର୍ତ୍ତୋଲ ଅବକାରୀ ବିଭାଗର ଉଦାସୀନତା ଯୋଗୁଁ ଆମ୍ବେରୀ ପଞ୍ଚାୟତର ଏକାଧିକ ସ୍ଥାନରେ ଚୋରା ମାଦକ ଦ୍ରବ୍ୟର କାରବାର ବହୁଳ ମାତ୍ରାରେ ବୃଦ୍ଧି ପାଉଥିବାରୁ ଏଭଳି ଅନେକ ଅସାମାଜିକ କାର୍ଯ୍ୟ ଘଟୁଥିବା ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ସ୍ଥାନୀୟ ସରପଞ୍ଚ ରୀନାବାଳା ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଏହି ଘଟଣାକୁ ନିନ୍ଦା କରିବା ସହିତ ଘଟଣାର ବିଧିବଦ୍ଧ ଭାବେ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ତିର୍ତ୍ତୋଲ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଜଗତସିଂହପୁରରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।